ରଣା, ବାପା ମୋର ଯଦୁମଣି ରଣା। ଏଇ ମାଆର ପରିଚୟ କଥା କ'ଣ କହିବୁ? କିଏ ତା ପରେ କଥା କହିବ? ତ ଅଚଳନ୍ତି ମା ଆମର, ତା କଥା କିଏ କହିବ? ସେ ରଖିଥିଲେ ରଣପୁର ଘାଟ ଆଉଥିଲା, ନଦୀରେ ଭାସି ଯାଉଥିଲା, ମହାନଦୀରେ ପ୍ରବଳ ବଢ଼ିଯାଇଛି। ସେ ଏଇଠି ଡାକିଲା ଯେ ମା ଅଛି, ମୋତେ ରଖ, ଏତେ ଲୋକ ପାଚେରୀ ବସିଛନ୍ତି, ନହେଲେ ସମସ୍ତେ ବୁଡ଼ିଯିବୁ। ସେ ହେଇଠି ଡାକିଲା ଯେତେବେଳେ, ହେଇଠୁ ଡଙ୍ଗା କ'ଣ କଲା, ସିଧା ଗୋଟେ ମୁହାଁକି ଆସିକି କରରେ ଲାଗିଲା। ତଡ଼ି ଆଣିଲା ତ ଗୋଟେ ମୁହଁରେ, ଆଉ ତଡ଼ି ଆଣିଲା ଯେତେବେଳେ ସମସ୍ତେ ମୁଣ୍ଡିଆ ମାରିକି ଆସି ମାଆଙ୍କ ପହିଲେ ପହିଲେ। ସେଇ ଘାଟିଆ ଏବେ ବର୍ତ୍ତମାନ ବି ନଦୀରେ ଘାଟ ପଡ଼ିଲେ ଆଗ ମାଆକୁ ଡାକୁଛି, ତାପରେ ଯୁଆଡ଼େ ଯାଉଛି। 100 ପଚାରି ରଖିଦେଲା ଏକାଳେ ସମସ୍ତେ ଗୋଟିଏ ଗୋଟିଏ ଲୋକ ରହିନଥାନ୍ତି, ଯେମିତି ନଦୀ ବଢ଼ିଥିଲା ସେଇ ମା ରଖିଛନ୍ତି। ଏମିତି କେତେ କେତେ ଲୋକଙ୍କୁ ରଖିଛନ୍ତି ମା, କିଛି କମ୍ ନୁହଁ। ଏଇ ଡମ୍ପଡ଼ର ଏବେ ଜଣେ ଡମ୍ପଡ଼ର ଜଣେ ପୂଜାରୀ ଯାଉଥିଲା ବାଙ୍କି, ମାଆଙ୍କ ତଳେ ବନ୍ଧ ତଳେ ଆସିକି ପଶିଗଲାକୁ ଆକ୍ସିଡେଣ୍ଟ ହେଲା, ଯେବେ ଶେଷ ହେଲା। ତା ସ୍ମରଣ କେମିତି ଆସିଲା, ତାର କେମିତି ମନେ ପଡ଼ିଲା କେଜାଣି, ସେ ଠାକୁରାଣୀ ଡାକିଲା, କହିଲା ମା ମୁଁ କ'ଣ ମରିଯିବି, ଯଦି ରଖୁନୁ। ହେଇଠୁ ସାଙ୍ଗେ ସାଙ୍ଗେ ଉଠିଲା, ଉଠିକି ସାଙ୍ଗେ ସାଙ୍ଗେ ଦୌଡ଼ିକି ମାଆଙ୍କ ପାଖକୁ ଗଲା। ମାଆଙ୍କ ପାଖକୁ ଗଲା, ଖବର ଦେଲା, ମେଡ଼ିକାଲ ଗଲା, ଭଲ ହେଇଗଲା। କିନ୍ତୁ ଏବେ ସୁଦ୍ଧା ତା ଜୀବନରେ ସେ ଭୁଲି ପାରିବନି। ବର୍ଷକୁ 2 ଥର 4 ଥର ସେ ଆସିକି ମାଆଙ୍କ ପାଖରେ ଭୋଗ ରାଗ ନୀତିକାନ୍ତି କରିକି, ସେ ରମପଡ଼ାର ଜଣେ ବାବୁ, ତାଙ୍କ ନାଁ ଅବଶ୍ୟ କହିପାରୁନି, ସେ ଆସି ବର୍ତ୍ତମାନ ବି ଆଉଛନ୍ତି। ତେଣୁ ଅଶେଷ ମହିମା ତାର, କ'ଣ ତାକୁ ତା ମହିମା କ'ଣ କହିବ? ମୋ ବାପା ପୂଜାରୀ ପୂଜା କରୁଥିଲେ, ସେ କଥା କ'ଣ କହିବେ, କହିବା କଥା ଲାଜ ଲାଗୁଛି। ମୋ ବାପା ରାତି 2ଟା ବେଳେ ଗାଧାନ୍ତି, ଗାଧେଇକି ଆଉଛନ୍ତି, ତାରି ବନ୍ଧ କରୁ ଗାଧିକି ତାରି ପାଚେରୀ ଭିତରେ ପଶିଲା ବେଳକୁ ପଡ଼ିଗଲେ, ବୁଢ଼ା ଲୋକ ପଡ଼ିଗଲେ। ଯଦି ସେତିକି ମା ଆଉଛନ୍ତି ଗାଧେଇକି, ଜାଣିପାରିଲେନି ବାପା ଡାକୁଛି, ଆଲୋ ଝିଅ ଏ ମୋତେ ଟିକେ ଉଠେଇଦେ, କିଏ ଯାଉଛି, ମୋତେ ଟିକେ ଉଠେଇଦେ। ସେ କାହିଁ ଶୁଣିବ? ସେଠୁ ସିଧା ସିଧା ମନ୍ଦିର ଭିତରେ ପଶିଲା। ମୋ ବାପା ଏଠି ପଡ଼ିଛନ୍ତି, କହିଲା ଝିଅଟିକି ଡାକିଲି ମୋତେ ଉଠେଇଲାନି, ମନ୍ଦିର ଭିତରେ ଆଡ଼େ ପଳେଇଲା, କୁଆଡ଼େ ଗଲା ସିଏ? ସେଠୁ ସିଏ ବହୁ କଷ୍ଟରେ ଉଠିଲେ, ଏଠୁ ସାଙ୍ଗେ ସାଙ୍ଗେ ଧଡ଼ାକିନା ଉଠିଲା। ଯିଏ ଉଠି ପାରୁନଥିଲା ସିଏ ଉଠିଲା ମାଆଙ୍କୁ ଡାକିରି, ଯାଇକି ଦେଖିଲା ମନ୍ଦିର ଭିତରେ, କହିଲା କେଉଁ କାହିଁ ଚାରିକଡ଼ ଯାକ ମନ୍ଦିର ଚାରିକଡ଼ ଯାକ ବୁଲିକି ଦେଖିଲା, ଏ ଯେଉଁ ସ୍ତ୍ରୀ ଲୋକଟି ଆସିଲା କୁଆଡ଼େ ଗଲା? ଦେଖିଲା କେହି ବେଲେ କେହି ନାହାନ୍ତି, ରାତି 2ଟା ବେଳେ। ସେଠୁ ଯାଇକି ମାଆଙ୍କ ଚରଣ ତଳେ ପଡ଼ିଲା, ମା ମୁଁ ତ ଜାଣିପାରିଲିନି କି ଚିହ୍ନି ପାରିଲିନି, ମୁଁ ପଡ଼ିଗଲି, ଡାକିଛି, ମୁଁ ଆଉ ଚିହ୍ନି ପାରିଲିନି। ସେତିକି ମୋ ବାପା ଆସିକି କହୁଥିଲେ, ମୁଁ ବି କହୁଥିଲି ଶୁଣୁଛି, ମୋ ବାପା ଏତିକି କହନ୍ତି। ତେଣୁ
ଆମର ଯେଉଁ ହରିରାଜପୁରର ଆମର ଠାକୁରାଣୀ ହେଉଛି ପ୍ରତ୍ୟେକ ଠାକୁରାଣୀ ରତ୍ନେଶ୍ୱରୀ ଠାକୁରାଣୀ ହରିରାଜପୁର ଆମର ଅଛି। ତାଙ୍କର ପ୍ରତି ଏତିକି ମୁଁ ଏବେ ଏଇ 2 ବର୍ଷ ତଳେ ଜଣଙ୍କର ଟିକେ ଭୋଗରାଗ ଟିକେ କଲି। ଭୋଗରାଗ କରିକି କ'ଣ କଲା, ସେଇ ଆସ୍ଥାନ ଉପରେ ମୁଁ 51 ଟଙ୍କା ଥୋଇଦେଲି। ଥୋଇଦେଇକି ମୁଁ ମୋର ମନେ ନାହିଁ, ମୁଁ ପହଡ଼ ପକେଇକି ପଳେଇ ଆସିଲି। ରାତି ହାରାହାରି ଟାଇମ୍ 10:30 ଖଣ୍ଡ ହେବ। କ'ଣ କଲି, ମୁଁ ପଳେଇ ଆସିଲି। ବନ୍ଧଠୁ ମୋର ମନେ ପଡ଼ିଲା ମୁଁ ପଇସା ଆଣିନି କି ଭୋଗ ଆଣିନି, କିଛି ବୋଲେ କିଛି ମୁଁ ଆଣିନି। ମୁଁ ଯାଇକି ଯେତେବେଳେ ତାଳି ମାରିନି, ତାଳି ମାରି ଦେଇଥିଲେ ଯାହା ହେଇଥାନ୍ତା। ମୁଁ ଗଲା ସେ ମହାପୁରୁ ପ୍ରସାଦ ପାଉଛନ୍ତି। ପାଇବା ଭିତରେ ମୁଁ କ'ଣ କଲି, ଯେତେ କବାଟଟା ଭଡେଇକିନି ଖୋଲିଦେଲି, ମୋତେ ମା ଗୋଟେ ଏମିତି ଧକ୍କା ମାଇଲା ଯେ ମୁଁ ସିଧାସଳଖ ଘରକୁ ଛାଡ଼ିକି ଥିବୁ। ସେଠୁ ଆସିକି ଆମ ବଡ଼ ବାପା ଜଣେ, ସେ ମରିକି ସ୍ୱର୍ଗପୁର ହେଲେଣି, ସେ ଆସିକି ମରିଲେଣି 5-7 ବର୍ଷ ହେଲା। ଆସିକି ତାଙ୍କୁ କହିଲି, ସେ ଗୋଟେ ଭଗବତ ଘରଟେ ବସିଛନ୍ତି। ମୁଁ କହିଲି ବଡ଼ ବାପା ଏଇ ଏଇ କଥା, ମୋତେ ଆଜି ଠାକୁରାଣୀ ମୋତେ କାହିଁ ପେଲିଦେଲେ, ମୁଁ ଆଉ ଯିବିନି ସେଠିକି। କହିଲା ଆରେ କ'ଣ କଲୁ? ମୁଁ କହିଲି କ'ଣ ଯାଇଥିଲି ପଇସା ପାଇଁ। କହିଲା ଆରେ ଚାଣ୍ଡାଳ, ତୁ ଭୁଲ କଲୁ, ତୁ ଯେତେବେଳେ ଗଲୁ ଗୋଟେ ତାଳିଟେ ମାରିକି ଗଲୁନୁ, ତୁ ତାଳିଟେ ମାରିକି ଯାଇଥିଲେ ତୋର ଆଉ କିଛି ହେଇନଥାନ୍ତା। ସେଠୁ କ'ଣ କେମିତି? ମୁଁ କହିଲି ମୁଁ ତ ଆଉ ଯିବିନି। ଆମ ବଡ଼ ବାପା ନିଜେ ଯାଇ ଠାକୁରଙ୍କର ଯେଉଁ ଭୋଗ ଥୋଇଥିଲି ତାକୁ ଆଣିଲେ, 51 ଟଙ୍କା ଆଣିଲେ, ସେଠୁ ଆସିକି ମୋତେ ଇଏ କଲା। ମାଆଙ୍କର ଏମିତିଆ କିମ୍ବଦନ୍ତୀ। ଆଉ କ'ଣ କହିବି, ଏତିକିରେ ମୁଁ ନମସ୍କାର କରିକି ରହୁଛି।
ଶୁଣୁଥିଲେ ରତ୍ନେଶ୍ୱରୀ ଯେଉଁ ଘଣ୍ଟ ବୁଲୁଥିଲେ, ବୁଲୁଛନ୍ତି, ଯେଉଁ ଗ୍ରାମ ଗ୍ରାମରେ ବୁଲୁଛନ୍ତି, ସେ ପ୍ରତିକ୍ରିୟା ଶୁଣୁଥିଲେ। ଆମର ପୂଜକ ଯିଏ ଘଣ୍ଟ ବୁଲଉଛନ୍ତି ଯିଏ, ସେ କହୁଥିଲେ କିଭଳି ଭାବରେ ମାଆଙ୍କର ଅଲୌକିକ ଶକ୍ତି ଅଛି ଆଉ ଗ୍ରାମର କିଭଳି ଭାବରେ ମା ବସିଛନ୍ତି ସେ ବିଷୟରେ ସେ କହୁଥିଲେ। ଆମ ପାଖରେ ଆଉ ଜଣେ ସେଇ ଭକ୍ତ ଅଛନ୍ତି, ଯିଏକି ପୂଜକ ଭଳି କାମ କରୁଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। କ'ଣ କହିବେ ଆଜ୍ଞା ମା ରତ୍ନେଶ୍ୱରୀ ବିଷୟରେ?
ଆଜ୍ଞା, ମୁଁ ହେଉଛି ପଞ୍ଚୁ ରଣା, ମୋ ବାପାଙ୍କ ନାଁ ହେଉଛି ଗଜେନ୍ଦ୍ର ରଣା। ଜନ୍ମାଷ୍ଟମୀ ଦିନ ଆପଣ ମୋତେ ସେଠିକି ଯାଇକି ମୋ ନାଁଟା ବିଖ୍ୟାତ କରିଥିଲେ।
ଛାଡ଼ିଥିଲେ, ଫଟୋ ଛାଡ଼ିଥିଲି। ସେଦିନ ଆମ ଜନ୍ମାଷ୍ଟମୀ ହେଇଥିଲା। କ'ଣ କରିବି ଆଉ, ମୁଁ ତ ପିଲାବେଳୁ ବାହାରେ ବୁଲୁଥିଲି। ଏବେ ମା ମୋତେ ଏଇ ସେ ଠାକୁରଙ୍କ ବିଷୟରେ ମୁଁ ସବୁଆଡ଼େ ବୁଲୁଛି। ଅଖଣ୍ଡେଶ୍ୱର, ଆମ ରତ୍ନେଶ୍ୱରୀ, ତାରିଣୀ, ଏଇସବୁ ମନ୍ଦିରମାନଙ୍କୁ ବୁଲିକିରି ସବୁ ତାଙ୍କ କୀର୍ତ୍ତି କରିକି ମୁଁ ତ ବୁଲୁଛି, ଆଉ କ'ଣ କରିବି? ଏବେ ତ ଜନ୍ମାଷ୍ଟମୀ ଦିନ ତ ମୁଁ ଆପଣଙ୍କୁ ତ କହିଥିଲି, ଆପଣ ମୋତେ ଦେଖିଥିବେ, ଜନ୍ମାଷ୍ଟମୀ ଯାଇଥିଲି, ଏଠି ମୋର ଫଟୋ ଛଡ଼ା ହେଇଛି। ଆଉ କ'ଣ କହିବି? ଯାହା ମୋତେ ପ୍ରଭୁ ଭଲରେ ରଖିଛନ୍ତି, ମୁଁ ତାଙ୍କରି ନୀତିରେ ଚାଲିଛି ଆଉ।
ଚନ୍ଦ୍ର ରଣା, ବାପାଙ୍କ ନାଁ ହେଉଛି ନକୁଳ ରଣା। ବାପା ହେଉଛି ଆମର କାଳେଶୀ। ମୋର ବାପା, ମୁଁ ତ ଘଟ କଳସ ଧରିବା ମୋର ନାହିଁ। କାହିଁକି ନାହିଁ? ଯେହେତୁ 4 ବର୍ଷ 4.5 ବର୍ଷ ହେଇଗଲା ଗୋଡ଼ରେ ମୋର ବାପା ରଡ଼ ପଶିଛି। ତଥାପି ମୁଁ ଆଉ ମା ଯେହେତୁ ସ୍ୱପ୍ନେଇକି ମୋତେ କହିଲେ, ମୋ ଘଟ କଳସ ତୁ ବନ୍ଦ କରିବୁନି। ସେ ମା ଡାକିଲେ ହେଉଛି ରଖୁଛି ମା ହେଲା। ଯେହେତୁ ମା ମୋତେ ଡାକିଲେ ରଖୁଛି, ସେ ଯାହା ହେଉଛି ହଉ, ମୁଁ ମୋ ଗ୍ରାମରେ ମୋ ଘଟ କଳସ ବୁଲିବାଟା ହେବ। ମୁଁ ଯେତେ ଆଜି ବୋଲି ନୁହଁ, ବାପାଙ୍କ ମରିବାର ହେଲାଣି ଆଜି 12-13 ବର୍ଷ ହେଲା। ତଥାପି ମୁଁ ଏଇ 12-13 ବର୍ଷ ହେଲା ମୁଁ ମୋର ଘଟ କଳସ ଧରିକି ଗାଁରେ ମୋର ଭାଇମାନଙ୍କୁ ଧରି, ବଡ଼ ଭାଇ ଆଉ ସେ ମଝିଆ ଭାଇ, ଏମିତି ସାନ ଭାଇ, ଏମିତି ସବୁ ଧରିକି ମୁଁ ମୋର 5 ଜଣ ଠାକୁରଙ୍କ କାମ ମୁଁ ମୋର କରୁଛି।
କ'ଣ ରହିଛି ମାଙ୍କର ଅଲୌକିକ?
ମାଙ୍କର କ'ଣ ମୁଁ ହରା କହିବି? ମୁଁ କେଗଣି ପାରିବ ଆକାଶ ତାରା, କେଗଣି ପାରିବ ବରଷା ଧାରା, କେଗଣି ପାରିବ ସିନ୍ଧୁ ଲହରୀ। ଚମ ଚମ ଚନ୍ଦ୍ରହାସ ଚକିତ ଚହଚରା ଚାଚରା ଶ୍ରୁବେ କେଶା, ଜମ ଜମ ଜଗତ ମାତା ଯୋଗିନୀ ଯୋଗରପା, ରଂ ରଂ ରକ୍ତ ବର୍ଣ୍ଣା ରୁଦ୍ରମଣିମଂ ପାତ ମାମ ଦେବୀ ଦୁର୍ଗେ। ଧ୍ୟାଇ ସୁବର୍ଣ୍ଣ ବର୍ଣ୍ଣଂ ଚାରି ନେତ୍ରଂ ସଂଗୁର୍ଣ୍ଣ ବରଦୟିନୀ ମା। ମା ରୁଚିକ ଗିରିବାସିନୀ ଯେହେତୁ ମା ଚର୍ଚ୍ଚିକା, ତାଙ୍କର ଯେମିତି ଆମ ମା ରତ୍ନେଶ୍ୱରୀଙ୍କର ହେଉଛି, ତାଙ୍କର କିମ୍ବଦନ୍ତୀ ହେଉଛି କ'ଣ ମାଙ୍କର, ତମେ ଯେଉଁଟା ଯେଉଁ ଚାହିଁବ ତମେ ସେଇଟା ସେ ତମର ମା ତମର ଗୁହାରି ସିଏ ବୁଝିକି କହିଦେବେ। କ'ଣ କହିଦେବେ? ତାର ମାନସିକ ଅଛି, ତମେ ମାନସିକଟା କରିବ, 7 ଦିନ କିମ୍ବା 21 ଦିନ ସେ ତମ ମା ଫଳ ପ୍ରାପ୍ତ କରିବେ।
କେତେ ବର୍ଷ ଧରି ଚାଲିଛି ଏ ଯୋଉ
ଏଇ ଘଟ କଳସ? ବାପାଙ୍କର ହେଇଗଲା 45 ବର୍ଷ, ମୋର ହେଇଗଲା 10-11 ବର୍ଷ।
ତାହେଲେ ଗୋଟିଏ ମୌଜା ନା ଅନ୍ୟ?
ନାଇଁ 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 ନାଇଁ, ଏଇଠୁ ଆମର ଆମ ହରିରାଜପୁର ମୌଜା ବୁଲିବେ, ଶିମିଳିପୁର, ମକୁନ୍ଦପୁର, ଚାରିଘେରିଆ, କରବର। ଏଇ ଗୋଡ଼ ସକାଶେ ମୁଁ ବାପା ଟିକେ ଯାଇପାରୁନି। ଏଠି ଆମର ଚକପଦା, ବେଦପୁର, ଆମଲାପରା, ଚଚିକା ସାହି, ରଣପୁର, ଏମିତି ମହାପୁରୁ ଆମର ଯାଆନ୍ତି। ଏ ଗୋଡ଼ ସକାଶେ ମୋ ବାପା କୁଆଡ଼େ ଯାଇପାରୁନି। ଯେତିକି ହେଲା ଏଇଠି ଭଗବାନଙ୍କୁ ଡାକି, ମାଆଙ୍କୁ ଡାକି ମୁଁ ଏଇଠି ବାସଗୃହରେ ପଡ଼ିଛି ମୋର।